କୁନୁକୁ ଚିହ୍ନିଛ ନା ନାଇଁ?
ହଁ, କୁନୁକୁ ଚିହ୍ନିଛି।
ହୁଁ, କୁନୁ ଯିଏ ଫୋନ କରିଥିଲ।
ତମେ କଣ
ହୁଁ।
ତମେ କୁନୁର କଣ ହବ?
କୁନୁର ସାଙ୍ଗ ହେବି।
ସାଙ୍ଗ ହବ ନା ଆଉ କଣ କିଛି ହବ?
ଆଉ କଣ ମାନେ କାହିଁକି ତ କିଛି ନାହିଁ।
କିଛି ତ ଅଛି। ଆଉ କୁନୁ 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 ଏଇ କୁନୁ ତମକୁ ନମ୍ବର ଦେଇଛି?
ହୁଁ।
ଓହୋ। ସେ କୁନୁ କୁନୁ ତମ ପାଖରେ ଅଛି, ମତେ କୁନୁ ଟିକେ କଥା ହେବାକୁ ଦେଲ।
କଣ ନାଇଁ, ଏଇନା ନାଇଁ, ସେ ବିଧବା ଏଇନା ନାଇଁ।
ଆଉ କୁହ, କଣ ପାଇଁ ଫୋନ କରିଥିଲ?
ହ୍ୟାଲୋ। ମୁଁ ପଚାରୁଥିଲି ନା।
ହୁଁ, କଣ ପଚାରୁଥିଲ?
ମାନେ ଏଇନା କୋଉ ମୁଣ୍ଡରେ ଅଛ, ମାନେ ହେବା ମୁଣ୍ଡରେ ଅଛ ନା କଣ?
ଏଇନା ମୁଁ ଦେବା ମୁଣ୍ଡରେ ଅଛି।
କୋଉଠି?
କାଇଁ କରିବ?
ହୁଁ।
ଆସୁନ, ମୋର ବି ବହୁତ ଜୋରେ ଗୁଲୁ ହଉଛି।
ଯିବାକୁ ପଡିବ। କାର?
ମୋର।
ଏତେ ଜୋରସେ?
ଭାରି ଜୋରସେ ଗୁଲୁ ହଉଛି।
ମାନେ ଗୁଲୁ ହଉଛି ତମ କେମିତି ହଉଛି, କେମିତି ହେଇଛି?
କେମିତି ହଉଛି, କେମିତି ହଁ ତମର କେମିତି ହଉଛି, ତମେ କେମିତି ହଲେଇ ଦଉଛ?
ଆରେ ଶୁଣୁ, ତୁ ଯଦି ଝିଅଟା ହେଇଥାନ୍ତୁ ଏତେ ଦେଇଥାନ୍ତୁ?
କଣ କଣ?
ହ୍ୟାଲୋ, ଯଦି ଝିଅଟା ହେଇଥାନ୍ତା ଦେଇଥାନ୍ତ?
ଦେଇନଥାନ୍ତି, ମୁଁ ଏମିତି ମେଲେଇକି ବସିଥାନ୍ତି, ଆସ।
ହୁଁ।
ଆଉ
ମତେ ଥରେ ଦବ, ଆଉ କାହାକୁ ଦେବାକୁ ଇଚ୍ଛା କରିବନି।
କାଇଁ, ତମର ଏମିତି କେଡେ ବଡ କି?
ଥରେ ମୁଁ ବାଡେଇଲେ 10 ଦିନ ଉଠିକି ଚାଲି ପାରିବନି।
କାଇଁ, ତମର ଏମିତି କେଡେ ବଡ କି କହିଲ?
କୁନୁକୁ ପଚାରିବ।
କାଇଁ, ତମେ କହୁନ, ତମ ସାଇଜ କେତେ?
ପୁରା ନମ୍ବର ପୁରା।
କେତେ?
ମୁଁ ଜାଣିଛ କୋଉ ତେଲ ମାରୁଛି?
କୋଉ ତେଲ?
ବାଣ୍ଡ ବଢିବ ତେଲ ମାରୁଛି। ହ୍ୟାଲୋ।
ଆଉ କୁନୁକୁ କେତେଥର କରିଛ?
ମୁଁ ତାକୁ କରିନି ବା।
ଓହୋ, ହେଲା ବୋଧେ, ସେ ଡରି ଯାଇଛି ବୋଧେ ଦେଖିକି ତମକୁ।
ହୁଁ, ସେ କହୁଛି ନାଇଁ ନାଇଁ ଦେବିନି, ପୁରା ସାବ।
ହଁ, ସେ ଯୋଉ କୁନୁ ନମ୍ବର ମତେ ଦେଇଦେଇଛି ନା, ତମକୁ ଦେଇଦେଇଛି।
ହୁଁ, କହିଲେ ଆକୁ କରିକି ଦେବି କହ। ଏଇନା ଦବ ନା କଣ?
ଆସୁନ, ମୁଁ ବି ଦବାକୁ ରେଡି ଅଛି, ଆସ।
ସତ?
ହୁଁ।
ନୂଆ ବର୍ଷକୁ ଯିବି ତାହେଲେ।
ନୂଆ ବର୍ଷକୁ ଆସିବ? ବୁକିଂ ହେଇଯାଇଥିବ ସେଇ।
କଣ ମୁଁ ଯିବି କେତେ ବାଟରୁ କୁନୁ ବୁକିଂ ହେଇଯିବ କହୁଛ।
ସେଥିପାଇଁ ହେଲେ ଆଗୁଆ କଲ୍ କରିବାକୁ ପଡ଼ିବ, ତ ବୁକିଂ ହେଇଯାଇଥିବ। ଏବେଠୁ ତ ବୁକିଂ ହେଇଯାଇଛି।
କେତେ ଜଣ?
ଏବେଠୁ ବୁକିଂ ହେଇଯାଇଛି।
କେତେ ଜଣଙ୍କୁ?
କେତେ ଜଣଙ୍କୁ ମାନେ ମାନେ ନାହିଁ, ଖାତା ଦେଖିଲେ କହିପାରିବି।
ଦିନକୁ କେତେ?
ଖାତା ଦେଖିଲେ କହିବି ନା ଆଉ।
ଦିନକୁ ନାଇଁ, ତମେ ଦିନକୁ କେତେ ଟଙ୍କା ଆଣୁଛ ତାଙ୍କଠୁ?
ତାଙ୍କଠୁ?
ହୁଁ।
ଏଇ କାଲି ତ ସେଦିନ କହିଥିଲି ତମକୁ, ମୁଁ ରେଟ୍ କଥା କହିଥିଲି ସେଦିନ।
ହୁଁ, ତମର ଏଇନା ବି ଗୁଲୁଗୁଲୁ ହଉଛି?
ହଁ। ହଁ, ଏଇନା ବି ହଉଛି।
ଏଇନା କାହାକୁ ଦବ?
କାହାକୁ ଦେବି? ଭାଇଟାକୁ ଦେବି, କାହାକୁ ଦେବି?
ଭାଇ ତ ତମର ଗୋଟେ ଅଛି।
ହଁ, ଅଛି ନା।
ତମ ଦିନକୁ କେତେ ଥର ହଉଛି ଏଇଠି?
ଦିନକୁ?
ହଁ।
ମୁଁ ମୋ ଘରେ ତ ଏମିତି ଦିନକୁ ଏମିତି ବାଡଉଛି ଯେ ମୋ ଗୁଲୁ ମାରି ପାରୁନି ତ, ଆଉ ତମେ କଣ ଗୁଲୁ ମାରିବ?
କେତେ ଆଉ ସେଇ କଥା କହିଲି, ତାଙ୍କ ମାଡ଼ ଅଲଗା, ମୋ ମାଡ଼ ଅଲଗା।
ନା, ତମ ମାଡ଼ ଟିକେ ଅଲଗା ରହିବ, ତା ମୋ ଭାଇତା ମାଡ଼ ଟିକେ ଅଲଗା ରହିବ।
ହୁଁ, ମୁଁ ପୁରା ବ୍ରିଟିଶ ଷ୍ଟାଇଲ ମାଡ଼ ମାରିବି, ସମ୍ଭାଳି ପାରିବି?
ସମ୍ଭାଳି ମାରିବି?
ହୁଁ। ହୁଁ।
ସମ୍ଭାଳି ପାରିବିନି?
ନା।
ମୁଁ ସମ୍ଭାଳିଛି ବା, ମୋ କହିତା ମତେ କେତେ ଥର ସେ ପିଟି ପୋଜ ଛାଡିକି ସେ ଆଉ ସେ କେତେ ଦେଇ ବାଡେଇଛି।
ତୁ ସେଇଟା ଯୋଉ ଦଉଛୁ, ତତେ ଶାନ୍ତି ଲାଗୁଛି?
ଆଉ ଶାନ୍ତି ଲାଗିବନି?
କେମିତି ଲାଗୁଛି ତତେ?
କେମିତି ଶାନ୍ତି ଲାଗିବ? ଗୋଟେ ବାଣ୍ଡ ଗାଣ୍ଡିରେ ପଶିବ, ଶାନ୍ତି ଲାଗିବନି କେମିତି ଲାଗିବ?
ସତରେ?
ସତରେ ଭଲ ମଜା ଲାଗିବ। ତମେ ପୁରେଇବାକୁ ଚାହୁଁଛ କି?
ହଁ ପରା।
ତାହେଲେ ଆସୁନ ପୁରେଇବ।
କୁନୁ ତ ଦଉନି ଆଉ।
କୁନୁ ଦଉନି?
ନା ବା।
ତମ ସାଇଜ ବଡ ଦେଖିକି ଡରି ଯାଉଛି।
କହୁଛି ଚିରିଯିବ।
ହୁଁ।
ମୁଁ କହିଲି ଔଷଧ ଲଗେଇଦେବି।
କାଇଁ ତମେ ପା କହୁଥିଲ କଣ ଆଉ ତମର କେମିତି ସେ ପାର କରିପାରିବନି?
ସେ ସବୁ କାର୍ଡ ଖାଉଛି ନା ଆଉ ମତେ କଣ ଦଉଛି?
କାହିଁ ଦବନି?
ଏଇନା କଣ?
ସେ ଯୋଉ କଣ ତମ ଫେସବୁକ୍ ଆଇଡି କହୁନ, ମୁଁ ତମକୁ ଦେଖିବି।
ଏଇନା ଯୋଉ
ଦରକାର ନାହିଁ।
କାହିଁକି?
ତମେ ତ ଚଲେଇନ, ପୁଣି ମାରିକି କେମିତି ଦେଖିବ?
ମାରିକି ମୁଁ ଗୋଟେ ଅନ୍ୟ ନମ୍ବରରେ ମାରିକି ଦେଖିବିନି, ଅନ୍ୟ ଫୋନରେ।
ସେଇ ଅନ୍ୟ ଫୋନ ଯାହା ଆଣିବ ନା ଫୋନ ମାଗିକି ତାରି ମୋବାଇଲରେ ଫଟୋ ଛାଡ଼ିଦିଅ ତମର ହେଲା।
ମାନେ?
ଯୋଉ କହୁଛ ଅନ୍ୟ ମୋବାଇଲ ଆଣିକି ଦେଖିବି ବୋଲି ହେଲା। ସେଇ ମୋବାଇଲ ଆଣିବ ତା କତିରୁ ମୋବାଇଲ ଟା, ତାରି ମୋବାଇଲରୁ ଟିକେ ତମ ଫଟୋଟା ଛାଡ଼ିଦିଅ, ମୁଁ ଗୋଟେ ଫଟୋ ଛାଡ଼ିଦେବି, ଦେଖିଦବ ହେଲା।
ନା ନା, ତମେ କହୁନ, ମୁଁ ଚେକ୍ କରିବି, ତମେ କହୁନ।
ନା, ତମେ ତମ ଫଟୋ ଛାଡ଼, ମୁଁ ଦେଖି ସାରିବି, ତାପରେ ଯାଇକି ମୋ ଫଟୋ ଦେଖିବ ହେଲା।
ତାହେଲେ ମୁଁ ଦେଖାଇ, ମୁଁ ଦେଖାଦେବିନି, ଥାଉ।
ଆରେ ତମେ ଟିକେ ଏତେ ମାନେ ଏତେ ଭଲ ପାଅ, ତମେ ଏମିତି କହୁଛ ଆଁ?
ମୁଁ କାଇଁ ସେମିତି କହିବି ଯେ ତମେ ଆଗ ଦଉନ, ତମେ କଣ ତମ ଆଇଡି ଦିଅ, ତାହେଲେ ମୁଁ ଦେଖିବି, ଦେଖି ସାରିଲେ ମୁଁ ତମକୁ କହିବି।
ଆରେ ମୋ ଫଟୋ ଶୁଣ, ଫେସବୁକରେ ଭଲ ଭଲ ନାହିଁ, ମୁଁ ଛାଡ଼ିନି, ସେ ଆଗ ସବୁ ଫଟୋ ଅଛି ହେଲା। ମୁଁ ସେଇଥିପାଇଁ କହୁଛି ତମେ ଭିଡ଼ିଓ କଲ୍ ଡାଇରେକ୍ଟ କରିବ, ମୁଁ ତମକୁ ଦେଖିବି, ତମେ ଦେଖିବ ନା ଫଟୋ ଛାଡ଼ିବ, ମୋ ଫଟୋ ଛାଡ଼ିବ, ତମ ଫଟୋ ଛାଡ଼ିବ, ଦେଖିବ ହେଲା। କିଛି ନାହିଁ, ବୁଝିପାରିଲ?
ହଁ।
ଯାହା କତିରୁ ମୋବାଇଲ ଆଣିବନି ନା?
ହୁଁ।
ଯାହା କତିରୁ ମୋବାଇଲ ଆଣିବ ନା ଭିଡ଼ିଓ କଲ୍ କରିଦବ ନା ହ୍ୱାଟ୍ସଆପରେ ଫଟୋ ଛାଡ଼ିଦବ, ମୁଁ ଛାଡ଼ିଦେବି, ତମେ ଛାଡ଼ିଦବ।
ଆରେ ଦେଖ ଦେଖ, ଯାହାଠୁ ଫୋନ୍ ଆଣୁଛି ସେ ଘରେ ନାହିଁ। ମୁଁ ସେଥିପାଇଁ କହୁଛି ତମ ଆଇଡ଼ିଟା କୁହ, ମୁଁ ତମକୁ ରଖିଦେବି, ସେ ଆସିଲେ ମୁଁ ତମ ତା ଫୋନ୍ରେ ମୁଁ ଦେଖିବି।
ସେ ଆସୁ, ଆସିଲେ ହଉଛି କହିବ ମତେ।
ହଁ, ଆସିନି ତ ତାହେଲେ ଆସ।
ସେ ଆସିଲେ ମୁଁ କଲ୍ କରିବି।
ଆରେ ତମେ କହୁନ, ଆଇଡ଼ିଟା କୁହ, ମୁଁ ଦେଖିବି, କୁହ। ଫେସବୁକ୍ ନାଁ କଣ ଦେଇଛ କହିଲ?
କଣ କହିବି? ମୁଁ ଜାଣିନି।
କଣ ତମର ଆଇଡି ତମେ ଜାଣିନ?
ମନେ ନାହିଁ। ହ୍ୟାଲୋ।
ହଁ, ଅଦ୍ଭୁତ ଲୋକ ତମେ।
ହୁଁ।
ଅଦ୍ଭୁତ ତମେ ଲୋକ।
କଣ ବୁଝିପାରିଲିନି।
ଆଉ ତମ ଆଇଡି ତମେ ଜାଣିନ କହୁଛ, ମୁଁ ଜାଣିନି।
ମୁଁ ତମକୁ ଦେଖିଲେ ତାପରେ ଯାଇ ତମକୁ ସବୁ କଥା କହିବି ହେଲା।
ଆଚ୍ଛା, ଏଇ ନମ୍ବରଟା ତମର ନା? ହ୍ୱାଟ୍ସଆପ୍ ଅଛି ନା ଏଥିରେ?
ହୁଁ।
ହଁ, ମୁଁ ଦେଖୁଛି ତାହେଲେ।
କଣ ଦେଖିବା? କଣ ଦେଖିବ?
ଦେଖିବା, ମୋ ଫୋନ୍ ତ ବାଲାନ୍ସ ନାହିଁ, ଦେଖିପାରିବିନି। ସନ୍ଧ୍ୟାବେଳେ ଦେଖିବି ଆଉ।
ତମେ ଗୋଟେ ବାଲାନ୍ସ କଣ ପକଉନି ଏମିତି ଗୋଟେ।
ମୁଁ ଖଟିବାକୁ କୁଆଡ଼େ ଯିବି ଯେ ବାଲାନ୍ସ ପକେଇବି? ଘରେ ମାଗିଲେ ପୁଣି ପଇସା ଦେବି।
ତମେ କଣ କାମକୁ ଯାଉନା?
ନା।
କଣ ପାଇଁ?
ଯାଉନି ତ, ମତେ କାମ କରି ଆସେନି।
ଆସେନି?
ନା।
ଆଉ ତମେ କାହାକୁ ଭଲ ପାଉଛ?
ହୁଁ।
କାହାକୁ ଭଲ ପାଉଛ ତମେ?
ମୋ ଭଲ ପାଇବା ଲଭର ଅଛନ୍ତି ନା।
ଲଭର ଅଛନ୍ତି ତମର?
ହଁ।
ଭଗବାନ କି, ମୁଁ ତମ ମନେ ମନେ ଏଠି ଭଲ ପାଉଛି, ତମେ ସେ ଲଭର ଅଛି ତମର?
ଓ I C, ତମେ ମନେ ମନେ ଏତେ ଭଲ ପାଉଛ।
ଆଉ ତାହେଲେ ତମେ ଏତେ କଥା ତମେ କଣ ପାଇଁ କହୁଛ? ତମେ କଣ ବୁଝିପାରୁନା ନା କଣ?
ହଁ, ମୁଁ ତାହେଲେ ଏବେ ବୁଝିପାରିଲି, ତମେ ତାହେଲେ ମତେ ଏତେ ଭଲ ପାଉଛ ମନେ ମନେ, ମୁଁ ବି ଜାଣିନି। ହେଲେ ମୋର ତ ହେଲେ ମୋର ତ ଲଭର ଅଛନ୍ତି।
ବହୁତ ଭଲ ପାଉଛ। କଣ କରିବି ତାହେଲେ?
ଆଉ ତା ମାନେ କଣ ମୁଁ କଣ ମୋ ଲଭର ସାଙ୍ଗେ କଣ ବ୍ରେକଅପ୍ କରିବି ନା କଣ? ସେ ମୋର ବହୁତ ପୁରୁଣା ଲଭର।
ତମ କେତେ ଦିନ କେତେ ଦିନ ହେଲାଣି?
ସେ ମୋ ଛୋଟ ବେଳର ଲଭର।
ତାଙ୍କ ଘର କୋଉଠି?
ଆମ ଘର ପାଖରେ।
ତମେ କଣ ହବ?
କଣ ହବ? ଭୁଲିଯାଅ।
ଏମିତି ସତରେ ମୁଁ ତମକୁ ଲାଇକ୍ କରେ ବୋଲି ମୁଁ ତମକୁ ଫଟୋ ମାଗୁଛି, କଥା ହଉଛି, କଲ୍ କରିକି ବାରମ୍ବାର କଲ୍ କରୁଛି, ସେଇଥିପାଇଁ ଆଉ। ତମେ ଗୋଟେ ଏମିତି କହୁଛ ଆଁ?
ଆଉ ମୁଁ କଣ କହିବି ଯେ ମୋର ତ ଅଛନ୍ତି ନା।
ହଉ ଠିକ ଅଛି, ତମେ ତ ଅଛନ୍ତି, ମୁଁ ରଖୁଛି ହେଲା।
ହୁଁ, ରଖ। ହ୍ୟାଲୋ ହ୍ୟାଲୋ।